ଚାଇନାର ଦୁଇଟି ଅଫିସର ମରିଗଲେ। କେମିତି ମରିଲେ? ଏଇଟା ବିଚିତ୍ର ମୃତ୍ୟୁ। ନମସ୍କାର, welcome to global Odia. ଦକ୍ଷିଣ ଚୀନ ସାଗରରେ ଏକ ଘଟଣା ଘଟିଲା। ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଗୋଟିଏ ଛୋଟ ପେଟ୍ରୋଲିଂ ବୋଟ୍, ଯାହାକି ଫିଲିପିନ୍ସର, ସେ ଆଗେ ଆଗେ ରେକର୍ଡିଂ କରି ଚାଲୁଛି। ତା ପଛରେ ଏକ ବିଶାଳକାୟ ଯୁଦ୍ଧ ଜାହାଜ ତାକୁ ପିଛା କରୁଛି। ପିଛା କରୁଛି, ଯେମିତି ଜଣାପଡୁଛି ସେ ତାକୁ ଚଢ଼େଇ ତାକୁ ନଷ୍ଟ କରି ମାରିଦେବା ପାଇଁ ଚାହୁଁଛି। ଏବଂ ତା ପାର୍ଶ୍ୱରୁ ଆଉ ଏକ ବଡ଼ ଯୁଦ୍ଧ ଜାହାଜ ମଧ୍ୟ ଆସିଗଲା। ସିଏ ବି ସେଇ ପ୍ରୟାସରେ ଅଛି ଯେ ଛୋଟ ଜାହାଜଟିକୁ ଚଢ଼ାଇ ମାରିଦେବା ପାଇଁ ଚେଷ୍ଟା କରୁଛି। ହେଲେ ଠିକ ସମୟରେ ସେଇ ଛୋଟ ଜାହାଜଟି ବର୍ତ୍ତିଗଲା ଏକ ବଡ଼ ଧକ୍କାରୁ। ତାପରେ ଦୁଇଟି ବଡ଼ ଯୁଦ୍ଧ ଜାହାଜ ନିଜ ଭିତରେ ମାଡ଼ ହୋଇ ବହୁତ କ୍ଷତିଗ୍ରସ୍ତ ହୋଇଗଲେ। ଛୋଟ ଜାହାଜଟି ହେଉଛି ଫିଲିପିନ୍ସର ଏବଂ ବଡ଼ ଜାହାଜ ଦୁଇଟି ଯାକ ହେଉଛି ଚାଇନାର। ଦେଖନ୍ତୁ, ଚାଇନାର ଦୁଇଟି ଜାହାଜ ମାଡ଼ ହେଲା ପରେ ଗୋଟେ ଜାହାଜର ଫ୍ରଣ୍ଟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ବହୁତ ଲୋକ ଆହତ ଓ ମୃତ୍ୟୁବରଣ କରିଥିବାର ଆଶଙ୍କା ଜଣାପଡ଼ୁଛି। ହେଲେ ଏଇ ଘଟଣାଟା କୋଉଠିକାର? ଏ ଘଟଣାଟା ହେଉଛି ଦକ୍ଷିଣ ଚୀନ ସାଗରର। ଦକ୍ଷିଣ ଚୀନ ସାଗର, ଯାହାକି ମାଲେସିଆ, ଫିଲିପିନ୍ସ, ଭିଏତନାମ, ଚାଇନା ମଧ୍ୟରେ ଏକ ରହୁଥିବା ଏକ ସାଗର ଏବଂ ଚାଇନା ତାକୁ ସବୁବେଳେ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରେ। ସେ ମାନେ ନାହିଁ ଯେ ଆ ଉପରେ ଫିଲିପିନ୍ସ ଏବଂ ଅନ୍ୟ ଦେଶମାନଙ୍କର କୌଣସି ଅଧିକାର ଅଛି। ସେ କହୁଛି ୟା ନାଁ ଦକ୍ଷିଣ ଚୀନ ସାଗର ମାନେ ଏଇଟା ହେଉଛି ଚୀନର ସାଗର। ହେଲେ ସମସ୍ତ ଦେଶମାନଙ୍କର ଆ ଉପରେ ସମାନ ଅଧିକାର ଅଛି। ହେଲେ ଚାଇନା ଆକୁ ସ୍ୱୀକାର କରେନି। ସେଥିପାଇଁ ସିଏ ତା ଆଖପାଖରେ ସମସ୍ତ ଦେଶମାନଙ୍କୁ ସବୁବେଳେ ହଇରାଣ କରେ। ତାଙ୍କର ଜାହାଜ ଗୁଡ଼ାକୁ ସିଜ୍ କରିନିଏ, ତା ଉପରେ ୱାଟର କ୍ୟାନନ୍ ପକାଏ। ଏମିତି ବେଳେବେଳେ କେତେକ ଜାହାଜଙ୍କୁ ଚଢ଼ାଇ ନଷ୍ଟ କରିଦିଏ ଏବଂ ତାଙ୍କ ସେଲରମାନଙ୍କୁ ମାରିଦିଏ। ଏହିଭଳି ଘଟଣା ନିୟମିତ ଭାବେ ସେଠାରେ ଘଟେ। ହେଲେ ଏହି ସମୟରେ ଏହି ଛୋଟ ବୋଟଟି ଏହି ଘଟଣାକୁ ରେକର୍ଡିଂ କରୁଥିଲା ଏବଂ ଚାଇନା ତାକୁ ଚଢ଼େଇ ମାରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଠିକ ସମୟରେ ଠିକ ନିଷ୍ପତ୍ତି ନେବା ଯୋଗୁରୁ ଏଇ ଛୋଟ ଫିଲିପିନ୍ସର ସେଲରଟି ବଞ୍ଚିଗଲା ଏବଂ ଚାଇନା ନିଜ ଫାଶରେ ନିଜେ ଫସିଗଲା। ଏହି ଘଟଣାରେ ଚାଇନାର ଦୁଇଟି ଅଫିସର ଲେବୁଲର ସେଲର ମୃତ୍ୟୁବରଣ କରିଛନ୍ତି। ହେଲେ ଏଇଟା ଆମେ କାହିଁ ଡିସ୍କସ୍ କରୁଛେ? କାରଣ ଏଇ ଘଟଣାଟା ଏବେକାର ନୁହଁ, ଏଇଟା ବର୍ଷେ ତଳର ଏବଂ ବର୍ଷେ ପର୍ଯ୍ୟନ୍ତ ଚାଇନା ନିଜର କିଛି କ୍ଷତି ହେଇଛି ବା ତାଙ୍କର କିଛି ଲୋକ ମରିଛନ୍ତି ବୋଲି ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଲୁଚାଇ ରଖିଥିଲା। କିଛି ଦିନ ପୂର୍ବେ ଏକ ଡକୁମେଣ୍ଟ ଲିକ୍ ହେଲା, ଚାଇନାର ଡକୁମେଣ୍ଟ କିଛି ଲିକ୍ ହେଲା। ତାପରେ ଜଣାପଡ଼ିଲା ଯେ ଚାଇନାର ଦୁଇଟି ଅଫିସର ଲେବୁଲ ଯବାନ ମରିଛନ୍ତି, ଯାହାକି ଚାଇନାର ଏକ ପୁରୁଣା ଅଭ୍ୟାସ। ସେ କେବେ ଆକ୍ସେପ୍ଟ କରନ୍ତିନି ଯେ ତାଙ୍କର କିଏ ଲୋକ ମରିପାରନ୍ତି। ଏମିତି ଦେଶ ସବୁ ଯେମିତି ଚାଇନା, ପାକିସ୍ତାନ ଅଛନ୍ତି, ସେ ନିଜ ସୈନିକମାନଙ୍କର ବଳିଦାନକୁ ସବୁବେଳେ ଅପମାନ ଦିଅନ୍ତି। ସୈନିକମାନେ ଦେଶ ପାଇଁ ନିଜ ଜୀବନ ଦିଅନ୍ତି। ହେଲେ ଏମିତି ଦେଶ ଯେଉଁମାନେ ଲୋକ ହସାରୁ ବଞ୍ଚିବା ପାଇଁ ନିଜ ସୈନିକଙ୍କ ବଳିଦାନକୁ ସ୍ୱୀକାର କରନ୍ତି ନାହିଁ, ଏ ଦେଶ କେବେ ଅଧିକ ଦିନ ଯିବ ନାହିଁ। ଆପଣ ମନେ ପକାନ୍ତୁ, ଗଲୱାନରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା। ଛୋଟ ଆକାରର ଯୁଦ୍ଧ, ହେଲେ ବହୁତ ଭୟଙ୍କର, ଯେଉଁଥିରେ କି ଭାରତର 20ରୁ ଅଧିକ ଯବାନ ବୀରଗତି ପାଇଥିଲେ। ସେଥିରେ ଚୀନର ମଧ୍ୟ ସୈନିକ ମରିଥିଲେ। ହେଲେ ଚୀନ ଏହାକୁ 6 ମାସ ପର୍ଯ୍ୟନ୍ତ ଲୁଚାଇ ରଖିଲା ଯେ ତା ସାଇଡରେ କେହି ବି ମରିଛନ୍ତି ବୋଲି। ହେଲେ 6 ମାସ ପରେ ଯେତେବେଳେ ବିଶ୍ୱଯାକ ଲୋକ ଏହି କଥା ବିଷୟରେ ଆଲୋଚନା କଲେ, ସେ ବାଧ୍ୟ ହୋଇ ଏଇଟା ମାନିବା ପାଇଁ ଚେଷ୍ଟା କଲେ ଯେ ତାର ମାତ୍ର 4 ଜଣ ମରିଛନ୍ତି। ହେଲେ 4 ଜଣ ନୁହଁ, ପଛରେ ତଦନ୍ତରେ ଜଣାପଡ଼ିଲା ଯେ ଚାଇନାର 40ରୁ ଅଧିକ ଯବାନ ମରିଛନ୍ତି ଏବଂ କିଛିଟା ରିପୋର୍ଟ ଏମିତି ବି କୁହେ ଯେ 100 ଉପରେ ଲୋକ ମରିଛନ୍ତି। ହେଲେ ଚାଇନା ଏହାକୁ ଲୁଚେଇକି ରଖିଲା। ହେଲେ ସେଥିପାଇଁ ମୁଁ ମୋ ଭାରତ ଉପରେ ଗର୍ବିତ ଯେ ଭାରତ କେବେ ନିଜ ସୈନିକମାନଙ୍କର ମୃତ୍ୟୁକୁ ଲୁଚାଇ ରଖେନି। ତାଙ୍କ ବଳିଦାନକୁ ସମ୍ପୂର୍ଣ୍ଣ ସମ୍ମାନ ଦିଏ ଏବଂ ତାଙ୍କ ଯୋଗଦାନକୁ ଆକ୍ସେପ୍ଟ କରେ। ଦେଖିଥିବେ ଆପଣ, ଯାହା ମିଡ଼ିଆରେ କଥା ହଉ କି ନାହିଁ ଯେ ଭାରତର ଏତିକି ଯବାନ ମରିଲେ, ସେତିକି ଯବାନ ଆହତ ହେଲେ, ଭାରତ କେବେ ଲୁଚାଇ ନାହିଁ। କାରଣ ଯବାନମାନଙ୍କୁ କ'ଣ ଦରକାର? କେବଳ ଦରକାର ଯେ ଆପଣ ତାଙ୍କ ବଳିଦାନକୁ ଜାଣନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ବିଷୟରେ ଟିକେ କଥାବାର୍ତ୍ତା ହୁଅନ୍ତୁ। କାରଣ ସିଏ ଯେଉଁ କାମ କରୁଛନ୍ତି ବଡ଼ ରୂପରେ ଆମ ପାଇଁ, ଆମେ ତା ବିଷୟରେ ଚିନ୍ତା ବି କରିପାରିବାନି। ଆମେ କରିପାରିବା ଯଦି କେବଳ ତାଙ୍କର ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିପାରିବା ଏବଂ ତାଙ୍କୁ ସମ୍ମାନ ଦେଇପାରିବା। ସେଥିପାଇଁ ମୁଁ ମୋ ଭାରତ ଉପରେ ସବୁବେଳେ ଗର୍ବିତ। ଚାଇନା ଭଳି ଦେଶ, ସେ ଯେତେ ବା କାହିଁ ନ ଲୁଚାନ୍ତୁ ତାଙ୍କ ଯବାନର ମୃତ୍ୟୁ, ହେଲେ ସତ୍ୟ ତ ସେମାନେ ନିଜେ ବି ଜାଣିଥିବେ। ମନୋବଳ ତ ତାଙ୍କ ଲୋକଙ୍କର ବି ଭାଙ୍ଗୁଥିବ ଯେ ଅନ୍ୟ ସୈନ୍ୟମାନେ ବି ଦେଖୁଥିବେ ଯେ ଆମ ସାଥୀମାନେ ମରୁଛନ୍ତି, ହେଲେ ଆମ ସରକାର ତା ମୃତ୍ୟୁକୁ ସମ୍ମାନ ଦଉନି। ସେଇଟା ବି ଗୋଟେ ଆଡଭାଣ୍ଟେଜ ରହିବ ଭାରତ ପାଇଁ। ଏବଂ ଭବିଷ୍ୟତରେ ମଧ୍ୟ ଚାଇନା ଓ ଭାରତ ମଧ୍ୟରେ ଏମିତି ଘଟଣା ଘଟିବ, ହେଲେ ଭାରତର ଯବାନ ନିଜ ସମ୍ମାନ ପାଇଁ ଲଢ଼ିବ ଏବଂ ଚାଇନାର ଯବାନ ନିଜ ଗଭର୍ଣ୍ଣମେଣ୍ଟର ପ୍ରେସରରେ ଲଢ଼ିବ। ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ଅକୁହା ଖବର ଶୁଣିବା ପାଇଁ।